ବାପ, କି ଘର ବେ! ଘର ଦେଖି ମୋ ମୁଣ୍ଡ ଚକ୍କର ଖାଇଯାଉଛି। ଏ ବାପରେ, ଏ ଘର କଣ ବେ? ରାଜମହଲ କହୁନୁ। ତୋ ଘର ଆଗରେ 8-10ଟା ସିକ୍ୟୁରିଟି ଗାର୍ଡ 24 ଘଣ୍ଟା ପହରା ମାରୁଛନ୍ତି। 20ଟା ଖଣ୍ଡେ ହେବ କୁକୁର। ଏ କୁକୁର କଣ ବେ? ବାଘ କହୁନୁ। ହଁ, ମତେ ତ କାମୁଡ଼ିବାକୁ ଗୋଡ଼େଇଲା। ଏଇ ଗଲେ ମୋ ଭଉଣୀ ଭାଇ। ଯା ଶଳା, ମୋର ଜୀବନ ଯାକ କାମ ଲଗେଇଲେ କିଛି ଟେନସନ ନାହିଁ। ଏଇଠି ଆରାମରେ ରହିବି, ଖାଇବି, ମୋର ଇଚ୍ଛା ପିଇବି।
କିଏ? କାହାକୁ ଖୋଜୁଛ?
ଆଜ୍ଞା, ନମସ୍କାର। ଟିକେ ସୁନିକି ଡାକିବେ।
ସୁନି? ସୁନି କିଏ?
ଏମିତି ଯାଇପାରିବନି, ଯାଇପାରିବନି। ତମ ଭାଷାରେ ସୁନେନା।
ଓ, ବୋହୂମା।
ହଁ, ତମ ବୋଉମା ମୋ ଭଉଣୀ। ମୁଁ ତାର ଗୋଟେ ଅରିଜିନାଲ ଭାଇ, ବିଲକୁଲ ଅରିଜିନାଲ।
ତମେ ଆପଣ ହଉଛନ୍ତି ମୋ ବୋହୂମାଙ୍କର ଭାଇ?
ହଁ, ମୁଁ ବିଲକୁଲ ଅରିଜିନାଲ। କଥା କଣ କି, ମୁଁ ବାହାରେ ଚାକିରି କରେ ତ, ଆପଣ ସେଥିପାଇଁ ଜାଣିପାରୁନାହାନ୍ତି ଆଉ।
ବାହାରେ?
ହଁ, ଚେନ୍ନାଇ। ନାଇଁ, ହାଇଦ୍ରାବାଦ। ହାଇଦ୍ରାବାଦର ସୂତା କଳରେ ମୁଁ ମ୍ୟାନେଜର ଅଛି।
ଠିକ ଅଛି, ଆଉ ଆପଣ ଏଠି ବସନ୍ତୁ, ମୁଁ ବୋଉମାଙ୍କୁ ଡାକି ଦଉଛି।
ହଁ ଆଜ୍ଞା। ଏ ଶୁଣ, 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 ମୋ ପାଇଁ କଣ ଟିକେ ଖାଇବା ବ୍ୟବସ୍ଥା କରିବେ? କଥା କଣ କି, ମୁଁ ସକାଳୁ ଖାଇନି, ମତେ ଭାରି ଭୋକ। ଖାଇନି କଣ, ପାଣି ମୁନ୍ଦେ ବି ପିଇନାହିଁ। ଏ ଗଲ, ଭଲ ଭଲ ଜିନିଷ ହେଇଥିବ, ଟିକେ ନେଇ ଆସିବ।
ଭଉଣୀ ଘରକୁ ଆସିଛନ୍ତି ପରା।
ଆଜ୍ଞା।
ପୂଜା ସାରି ତୁ ଏଠିକି କାଇଁ ଆସିଛୁ? ତୋତେ ପରା ମନା କରିଥିଲି ଏଠିକି ଆସିବା ପାଇଁ। ଯା, ବାହାରି ଯା ଏଠୁ।
ବୋଉମା, ତମ ଭାଇକି ଏମିତି କଣ କହୁଛ? ସେ ପରା ତମ ଭାଇ।
ମୋ ଭଉଣୀ ରାଗିଛି, ମୁଁ ତା ବାହାଘରକୁ ଆସିପାରିନି ତ, ସେଇଥିପାଇଁ ମୋ ପାଇଁ ଟିକେ ରାଗିଛି ନା ଭଉଣୀ?
ହଁ, ଯିଏ ହେଲେ ବି ରାଗିବ। ବୋଉମା, ତମେ ଭାଇକୁ ନେଇକି ଭିତରକୁ ଆସ, ମୁଁ ତାଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରୁଛି, ହେଲା?
ଏ ସୁନି, ତୁ ତ ଏକଦମ ଛକା ହେଇଯାଇଥିଲୁ। ଏ ଛକା କଲେ ବଲ ତ ପୁରା ବାଉଣ୍ଡ୍ରି ଲାଇନ ବାହାରେ, ଖୋଜିଲେ ବି ମିଳିବ ନାହିଁ।
ଏଇ, ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଯା, ଚାଲି ଯା ଏଠୁ। ଏଠି ଆସି ମୋ ମା ନିଜକୁ ତୁ ସବୁ ଶେଷ କରିଦବୁ। ଯା, ବାହାରି ଯା ଏଠୁ।
ଭାଇ ଭଳି ଜିନିଷ ଭାଗ୍ୟରେ ଥିଲେ ମିଳେ ସୁନି।
ତୁ ଭାଇ ନାଁରେ ଗୋଟେ କଳଙ୍କ। ତୋ ଭଳି ଭାଇ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଯା, ଏଠିକି କେହି ଆସିବା ପୂର୍ବରୁ କାହାକୁ ବି କହିବୁନି ମୁଁ ତୋ ଭଉଣୀ ବୋଲି। ବାହାରି ଯା ଏଠୁ। ଆରେ ବାହାରେ
କଥା କହୁଛି ରେ ସୋନି।
ଲିପା କହିଲା ତୋ ଭାଇ ଆସିଛନ୍ତି ବୋଲି।
ଆଜ୍ଞା ନମସ୍କାର, ମୁଁ ତା ଭାଇ। କଥା କଣ କି, ମୋ ଭଉଣୀ ମତେ ଟିକେ ରାଗିଛି, ସେଥିପାଇଁ ମତେ ଧକ୍କା ମାରି ଘର ବାହାର କରିଦେଉଛି।
ବାହାର କର। ବୋହୂ, କାହିଁକି? ହଁ?
ଆସିପାରୁନି ତ, ସେଇଥିପାଇଁ।
ହେଲା ହେଲା, ତମେ ଆସିଲ ବହୁତ ଭଲ ହେଲା। ଆଚ୍ଛା, ତମେ କୋଉଠି କଣ କର? ଚାକିରି ବାକିରି କରୁଛ?
ହଁ, ମୁଁ ହାଇଦ୍ରାବାଦ ଚାକିରି କରିଥିଲି।
ଆଚ୍ଛା।
ସେ କାମ ମତେ ପୋଷେଇଲାନି, ମୁଁ ଘରକୁ ଫେରି ଆସିଲି, ଆଉ ଚାକିରି ଗଲି ନାହିଁ। ମୁଁ ଆସି ଦେଖିଲି ମୋ ଭଉଣୀ ଆସି ଏତେ ବଡ ଘରେ ବାହା ହେଇଛି। ହଁ, ମୋର ଆଉ ଚାକିରି କଣ ଦରକାର, ଭାବୁଛି ମୁଁ ଏଇଠି ରହିଯିବି ଆଉ।
ଚୁପ୍, ମୋ ସହିତ ଦେଖା ହେଇଗଲା, ଯା ଏଠୁ।
ଆରେ ନାଇଁ ନାଇଁ, ସେମିତି କେମିତି ହବ? ଭାଇ ଯେତେବେଳେ ଆସୁଛନ୍ତି କିଛି ଖାଇକି ଯିବ ନା।
ହଁ, ମୁଁ ଖାଇକି ଭୋକ ବାହାରିଗଲାଣି।
ହଉ ହଉ, ତୁମେ ଯାଅ, ଖାଇବ ଯାଅ।
ମା, ବାପା ଜାଣିଲେ ରାଗିବେ।
ଆରେ ନାଇଁ, ମୁଁ ସମୁଦ୍ର ସହିତ କଥା ହେଇଯିବି, ଯାଅ।
ମା ବୁଝେଇଥିଲେ ମା ବୁଝେଇଦେଲେ।
ଯାଅ। କଣ ହେଲା?
ମୁଁ ସକାଳୁ କିଛି ଖାଇନି ତ, ସେଇଥିପାଇଁ ମୁଣ୍ଡଟା ଟିକେ ବୁଲେଇଦେଲା।
ଓହୋ, ହଁ, ଯାଅ।
ମୁଁ ଖାଇଦେଲେ ଠିକ ହେଇଯିବି। ଆଚ୍ଛା, ଭିଣେଇ ଭାଇକି କେମିତି ଦେଖିବାକୁ ପାଉନି?
ତା ରୁମରେ ଅଛି, କମ୍ପାନୀ ଯିବ ବୋଲି ବାହାରିଛି, ଯାଅ ତା ସାଙ୍ଗେ କଥା ହେବ।
ହଁ, ମୋର ମେନ୍ କାମ ତ ସେଇଠି ଆଉ।
ଇଏ ଖାଇ ବସିଥିଲେ, ଖାଇସାରିଲେଣି। ଆପଣଙ୍କୁ ଅପେକ୍ଷା କରିଥିଲେ, ଚାଲନ୍ତୁ ଖାଇବେ।
ଶୁଣ ମା, ଅରମାନକୁ ଖାଇବାକୁ ଡାକିଛୁ?
ନାଇଁ, ହଁ, ସେ ତାଙ୍କ ରୁମରେ ନଥିଲେ। ଲିପା ଯାଇଥିଲା ଡାକିବାକୁ।
ମା, ଶୁଣ ମା, ଏଠିକି ଆସିଲୁ ଆ। ମାରେ, ମୁଁ ଦେଖୁଛି 4 ଦିନ ହବ ଅରମାନ କାହା ସହିତ କଥା ହଉନି, ସବୁବେଳେ ମୁହଁ ବୁଜି ରହୁଛି। ତତେ କିଛି କହିଛି କି? 24 ଘଣ୍ଟା କାଳ ହସିକିରି ଘର ପକଉଥିଲା, ହେଲେ ତାର କଣ ହେଇଛି କେଜାଣି? ଯେତେ ପଚାରିଲେ କିଛି କହୁନି। ନିଶ୍ଚୟ କିଛି ହେଇଛି। ମା, ମୋ ଅରମାନଟାକୁ ଟିକେ ବୁଝେଇଦବୁ। ସେ ତତେ ବହୁତ ଭଲ ପାଏ ମା, ବହୁତ ଭଲ ପାଏ ତତେ।
ମା, ମୁଁ କମ୍ପାନୀ ଚାଲିଲି। ମୋର ଫେରୁ ଫେରୁ ଲେଟ୍ ହେବ, ମତେ ୱେଟ୍ କରିବନି, ତମେ ସମୟ ପୂର୍ବରୁ ଡିନର କରିଦେବ।
ଏକଥା ମତେ କାହିଁ କହୁଛୁ? ହଁ, ଯାହା କହିବା କଥା ବୋହୂକୁ କହିକି ଯା। ଆରେ, ଆଗରୁ ସିନା ମତେ କହୁଥିଲୁ, ଏବେ ତୋ ସ୍ତ୍ରୀକୁ କହିକି ଯା।
ଏ, ସେମିତି କଣ ହବ? ଆଗ ମା, ତାପରେ ସ୍ତ୍ରୀ। ହଁ, ଶୁଣ, ଏଥିରେ 20 ଲକ୍ଷ ଟଙ୍କା ଅଛି। 2 ଦିନ ପରେ ଗୋଟେ ପାର୍ଟି ଆସିବ, ପେମେଣ୍ଟ ହବ। ଅର୍ଜେଣ୍ଟ ନେବା।
ମତେ ତୁ ଆଉ ସେ ଝାମେଲାରେ ପୁରାନି। ଏଣିକି ଏ ଘର ସବୁ ଦାୟିତ୍ୱ ତୋ ସ୍ତ୍ରୀ। ଆଗରୁ ସିନା ମା ମା ହଉଥିଲୁ, ଏଥର ସୁନୟନା। ତା ଛଡା ସେ ପାଠ ସାଠ ପଢିଛି, ତମେ ଦି ଜଣ ଯାକ ମିଶି କମ୍ପାନୀ ଦାୟିତ୍ୱ ବୁଝ।
ହେଲେ ମା।
ମା ନୁହେଁ, ସୁନୟନା। ଯା, ତାକୁ ଦେ।
ହଉ, ନିଅ। ଶୁଣ, 2 ଦିନ ପରେ ମିଷ୍ଟର ସିଂ ଆସିବେ, ତାଙ୍କୁ ଦେଇଦେବ, ହେଲା? ନେ।
ହଉ ହେଲା, ତୁ ଏଥର କମ୍ପାନୀ ଯା। ମା, ଆମେ ତ ଖାଇବାକୁ ଦେ।
ଏ, କଣ ଖାଲି ଖାଲି ଚାଲି ଯାଉଛ? ମତେ ୱିଶ କରିବନି କି?
ଛାଡ଼ ମା।
ଆରେ, ମା କଣ କହିଲା ଶୁଣି ପାରିଲନି କି? ଏଥର ଯାହା କହିବୁ ତୋ ସ୍ତ୍ରୀ କହିବୁ। ସତରେ ସୁନୈନା, ମୁଁ ତ ଭଗବାନଙ୍କୁ ଲକ୍ଷ୍ୟ ଧନ୍ୟବାଦ ଦେବି, ସେ ମତେ ତମ ପରି ସ୍ତ୍ରୀଟିଏ ଦେଇଛନ୍ତି। ସତରେ ତମକୁ ପାଇ ବହୁତ ଖୁସି, ବହୁତ ଖୁସି ମୁଁ। You are my love, you are my John, you are my life.
ଥାଉ, ମିଛ।
ମିଛ?
ତମ ଲାଇଫ ମୁଁ ନୁହେଁ, ତମ ଲାଇଫ ହଉଛି ତମ ଭାଇ। ସମସ୍ତଙ୍କ ଅପେକ୍ଷା ତମେ ମତେ କମ ଭଲ ପାଅ। ଆଗ ତମ ଭାଇ, ତାପରେ ଯାଇ ମୁଁ।
ଏ ଭାଇ ଭାଇ ଜାଗାରେ, ତମେ ପରା ମୋ ଜୀବନ ସାଥୀ, ମୋ ଲାଇଫ ପାର୍ଟନର।
ଲାଇଫ ପାର୍ଟନରଙ୍କର ସବୁ କଥା ତାଙ୍କ ସ୍ୱାମୀ ମାନେ ବିଶ୍ୱାସ କରନ୍ତି। ତମେ କରୁଛ?
ଅଫକୋର୍ସ। ଆରେ, ମୁଁ ତମ କଥା ମାନିବି ତ ଆଉ କାହା କଥା ମାନିବି? ଆଁ?
ଯଦି ତମ ଭାଇ କିଛି ଭୁଲ କରନ୍ତି?
ହଁ, ଭୁଲ କରିବ ତ ମୁଁ ନିଶ୍ଚୟ କହିବି। କାହିଁ କହିବିନି? ମୁଁ ତା ବଡ ଭାଇ।
ତମେ ଜାଣିଛ ସେ କଣ କରିଛନ୍ତି?
କଣ କରିଛି ଅରମାନ?
ଛାଡ଼, ତମେ ବିଶ୍ୱାସ କରିବନି।
ଆରେ ବାବା, ମୁଁ ନିଶ୍ଚୟ ବିଶ୍ୱାସ କରିବି। ମୁଁ ଜାଣିଛି ତମେ କେବେ ମିଛ କୁହନି, ଆଉ ମୁଁ ଭଲ କି ଜାଣିଛି ତମେ ମତେ କେବେ ମିଛ କହିବନି। ଆରେ, ଜାଣିଛି ବୋଲି ତ ବାହା ହେଇଛି ନା।
ତମ ଭାଇ ଜଣେ କ୍ୟାରେକ୍ଟରଲେସ୍, ତାର ଚରିତ୍ର ଠିକ ନାହିଁ।
ଅରମାନ କ୍ୟାରେକ୍ଟରଲେସ୍? No, impossible.
ମୁଁ ଜାଣିଥିଲି ତମେ ମୋ କଥାକୁ ବିଶ୍ୱାସ କରିବନି, କାରଣ ସିଏ ତମ ରକ୍ତର ନା, ମୁଁ ତ ପର।
ଦେଖ ଦେଖ ସୁନୈନା, ଯଦି ସେମିତି ସେ ଭୁଲ କରିଥିବ ତାହେଲେ ନିଶ୍ଚୟ ପନିଶମେଣ୍ଟ ପାଇବ।
ଭୁଲ ନୁହେଁ, ଅପରାଧ।
ଇଜି ବେଟ୍। କୁଆଡ଼େ ଗଲା ସେ? ଅରମାନ! ଅରମାନ! ଏଠିକି ଆସ।
ମତେ ଡାକିଲେ ଭାଇ?
ହୁଁ, ଏଠିକି ଆସ। ସୁନୈନା ଏମିତି କଣ କହୁଛି, ଆଉ ତା କଥା ଯଦି ସତ ହୁଏ ତାହେଲେ ଭାଇ ବୋଲି ମୁଁ ତୋତେ କେବେ କ୍ଷମା ଦେବିନି।
ମାନେ ଭାଉଜ?
ଭାଉଜ କହୁଛି ତୁ ଗୋଟେ କ୍ୟାରେକ୍ଟରଲେସ୍। ସତ କହ, କୋଉଠି କଣ କରିଛୁ? ସତ କହ। ପିଲାଦିନୁ ଆଜି ପର୍ଯ୍ୟନ୍ତ ତତେ ମୁଁ କୋଉଥିରେ ଊଣା କରିନି। ଯେତେବେଳେ ଯାହା ଚାହୁଁଛୁ କରିଛି, ଯାହା ମତେ ମାଗିଛୁ ମୁଁ ଦେଇଛି। ହେଲେ ଆଜି ତୁ କଣ ଏମିତି କହୁଛି?
ପିଲାବେଳେ ତମେ ତାଙ୍କୁ ଫ୍ରି ଛାଡ଼ିଦେଲ, ବିଡ଼ା ବିଡ଼ା ଟଙ୍କା ତାଙ୍କ ହାତକୁ ଧରେଇଦେଲ। ସେଇଥିପାଇଁ ଭଲ ମନ୍ଦ ଭୁଲ ଠିକ କଣ ସେ ଜାଣି ପାରୁନାହାନ୍ତି।
ଅରମାନ!
ନାଇଁ ଭାଇ, ମୁଁ ଜାଣି ଶୁଣି କିଛି ଭୁଲ କରିନି ଭାଇ।
କଣ ଆଉ କରିଥାନ୍ତ? କଣ ଆଉ କରିଥିଲେ ସେ ଭୁଲଟାକୁ ତମେ ଭୁଲ ବୋଲି କହିଥାନ୍ତ?
ମୁଁ ପଚାରୁଛି, ସତ କହ, ତୁ କୋଉଠି କଣ କରୁଛୁ? ଆରେ କହ।
ଭାଇ।
ମୁଁ କହୁଛି ଶୁଣ।
ତୋର ଅରମାନ, ସତ କଥା କଣ ମୁଁ ସୁନୈନା ମୁହଁରୁ ଶୁଣିବାକୁ ଚାହୁଁଛି। କୁହ ସୁନୈନା, କଣ ହେଇଛି?
ଆଜି ଜାଣିଛ, ଆଜି ମୁଁ ବାଥରୁମରେ ଗାଧେଇ ସାରି ବେଡରୁମରେ ଆସି ଡ୍ରେସ୍ ଚେଞ୍ଜ କରୁଥିଲି।
ହଁ?
ଆଉ ଏ ଅରମାନ ଡୋର ଲକ୍ ନ କରି ସିଧା ମୋ ରୁମ୍ ଭିତରକୁ ପଶିଗଲେ। ତମ ଭାଇଙ୍କର ଟିକେ କମନ ସେନ୍ସ।
ତୁ ଆଜି ଯାହା କଲୁ, ତାକୁ କେତେ ଦୂର ଭୁଲ ବୋଲି ଭାବୁଛୁ?
ଭାଇ, ବହୁତ ବଡ ଭୁଲ ହେଇଯାଇଛି ମୋର। ମୁଁ ଆଜିଠୁ କେବେ ଭାଉଜଙ୍କ ରୁମକୁ ଯିବିନି କି ତାଙ୍କ ପାଖରେ ରହିବିନି। ଭାଇ, ମୋର ଭୁଲ ହେଇଯାଇଛି। ଭାଇ, ମୋର ଭୁଲ ହେଇଯାଇଛି। ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ଆଜି ତୁ ଯାହା କରିଛୁ, ତାକୁ ଯଦି ଭୁଲ ବୋଲି ଭାବୁଛୁ, ତାହେଲେ ମୁଁ କହିବି ଏମିତି ଭୁଲ ତୁ ଥରେ ନୁହଁ, ବାରମ୍ବାର କରିବୁ। ସବୁଦିନ ତୁ ତୋ ଭାଉଜ ରୁମକୁ ଯିବୁ। ସୁନୈନା, ସମାଜ ଆଖିରେ ସମସ୍ତେ କୁହନ୍ତି ଅରମାନ ମୋ ଭାଇ, କିନ୍ତୁ ପିଲାଦିନୁ ତାକୁ ମୋ ଭାଇ ନୁହଁ, ମୋ ପୁଅ ଭାବରେ ଦେଖେ। ଆଉ ସେଇ ହିସାବରେ ତମେ ତାର ମା। ହେଲେ ଗୋଟେ ମା ପାଖରେ ପୁଅର ସ୍ଥାନ ସବୁବେଳେ ତା କୋଳରେ ରୁହେ। ମାଟା ଯେମିତି ଥାଉ, ଯୋଉ ଅବସ୍ଥାରେ ଥାଉ, ସେ କଥା ପୁଅ କେବେ ଦେଖେ ନା ମାଟା କୋଉ ଅବସ୍ଥାରେ ଅଛି। ସେ କେବଳ ତା ମାର ମମତାଟା ଦେଖେ।
ତମେ କଣ କହିବାକୁ ଚାହୁଁଛ?
ଦେଖ ସୁନୈନା, ମୋ ଭାଇକୁ ମୁଁ ପିଲାଦିନୁ ବହୁତ ଭଲ ଭାବରେ ଜାଣିଛି। ତମେ ତାକୁ ଥରୁଟିଏ ପୁଅ ହିସାବରେ ଦେଖ, ଦେଖିବ ତମ ମନ ଭିତରେ ମନକୁ ମନ ମା ପଣିଆଟା ଚେଇଁ ଉଠିବ। ତମକୁ ଆଦୌ ଖରାପ ଲାଗିବନି। ଆସୁଛି ସୁନୈନା, ତମେ ଭାବିନେବ ଆଜିଠୁ ଭାବିନେବ ତମେ ଅରମାନର ଭାଉଜ ନୁହଁ, ମା। ଥରୁଟିଏ ମା ହବାକୁ ଚେଷ୍ଟା କର। ମୁଁ ଲେଟ୍ ହେଉଛି, ଆସୁଛି।
ତୋ ମୁହଁଟାକୁ ଦେଖିଲେ ମତେ ଲାଗୁଛି ମୋ ଆଗରେ ଗୋଟେ ଡାହାଳ କୁକୁର ଠିଆ ହେଇଛି, ଯିଏ ମତେ ରାମ୍ପି ବିଦାରି ଲହୁ ଲୁହାଣ କରିଦେଇଥିଲା, ଯୋଉ ଦାଗଟାକୁ କି ମୁଁ ଆଜି ପର୍ଯ୍ୟନ୍ତ ଲିଭେଇ ପାରୁନି।
କାଇଁ ଭାଉଜ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ମତେ ଯାହା କଷ୍ଟ ଦବା କଥା ଦିଅ, ମୋ ଭାଇକି କିଛି କଷ୍ଟ ଦିଅନି ଭାଉଜ।
ତୋର ଏଇ ସରଳ ଭାବମୂର୍ତ୍ତିଟାକୁ ମୁଁ ଯଦି ତୋ ଭାଇ ଆଗରେ ନଷ୍ଟ ନ କରିଦେଇଛି, ତାହେଲେ ମୋ ନାଁ ବି ସୁନୈନା ନୁହେଁ। ଯୋଉଦିନ ଆୟୁଷ ତୋ ମୁହଁ ଉପରକୁ ଛେପ ଫୋପାଡ଼ିଲେ, ସେଇଦିନ ଯାଇ ମୁଁ ଶାନ୍ତିରେ ନିଶ୍ୱାସ ନେବି। ଯେତେ ଦିନ ଯାଏ ମୁଁ ତମ ଦି ଭାଇକି ଅଲଗା ନ କରିଛି, ସେତେ ଦିନ ଯାଏ ମତେ ନିଦ ଆସିବନି। ମୁଁ ସେଇ